Hello friends, welcome to my YouTube channel.
ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ସମୟ ହିସାବ ବିଷୟରେ ଜାଣିବା। ପିଲେ, ଏଇ ସମୟ ହିସାବ ଉପରେ ମୁଁ ପୁରା ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି। ସେଇଟା ଆମର ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 19ରେ ଅଛି। ତୁମେମାନେ ଯାଇକି ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିନେବ, ନଚେତ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଥିରୁ ଯାଇ ସେଇଟା ଦେଖିନେବ। ସେଇଟା ଦେଖିଲା ପରେ ତୁମେ ପୁରା ଡିଟେଲ୍ସ ବୁଝିଯିବ ଯେ ସମୟ ହିସାବ କିପରି ହିସାବ କରାଯାଏ। ଚାଲ ଏବେ ପ୍ରଶ୍ନମାଳା-5(ଗ)ର ମୌଖିକର ସମାଧାନ କରିବା। 1 ନମ୍ବର, ସକାଳ 8 ଘଣ୍ଟାକୁ AM ବା PMରେ କିପରି ଲେଖିବା? ପିଲେ, ଏଇଟା ସକାଳ 8ଟାକୁ ମୁଁ କହିଥିଲି କେଉଁଥିରେ ଲେଖିବା ନା ଆମେ AMରେ ପ୍ରକାଶ କରିବା ସକାଳକୁ। 2 ନମ୍ବର, ସନ୍ଧ୍ୟା 7 ଘଣ୍ଟା 30 ମିନିଟକୁ AM ବା PMରେ କିପରି ଲେଖିବା? 7ଟା 30 PM ଏପରି ଲେଖିବା। 3 ନମ୍ବର, ରାତି 12 ଘଣ୍ଟାକୁ AM ବା PMରେ ହିସାବରେ କ'ଣ ଲେଖିବା? ତାହେଲେ ପିଲେ, ରାତି 12ଟାକୁ କ'ଣ ଲେଖିବା ନା 12ଟା କ'ଣ ନା PM ଲେଖିବା। 4 ନମ୍ବର, ଦିନ 12 ଘଣ୍ଟିକାକୁ AM ବା PM ହିସାବରେ କ'ଣ ଲେଖିବା ନା 12ଟା AM। 5 number, ତୁମେ ରାତି 9 ଘଣ୍ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ଶୋଇଥିଲ, ଏହାକୁ AM PMରେ ପ୍ରକାଶ କର। ତାହେଲେ ପିଲେ କ'ଣ ଲେଖିବା? 9ଟା AM ରୁ 6ଟା PM ପର୍ଯ୍ୟନ୍ତ ଶୋଇଲି। 6 ନମ୍ବର, 8ଟା AMରୁ 2ଟା PM କେତେ ଘଣ୍ଟା? 2ଟା PM, ପିଲେ ମୁଁ କହିଥିଲି ମଧ୍ୟାହ୍ନ 12ଟା ପରେ ଆମେ ଆଉ ଗୋଟେ ଘଣ୍ଟା ଟ୍ରେନ୍ ସମୟରେ ଏଗୁଡ଼ା କ'ଣ କୁହାଯାଏ ନା 13ଟା 14ଟା କୁହାଯାଏ। ତାହେଲେ 2ଟାକୁ କ'ଣ କହିବା ନା 14ଟା କହିବା। ଆମକୁ ଏବେ କହିଲା ଯେ 8ଟା AMରୁ 14ଟା PM କେତେ ଘଣ୍ଟା? ତାହେଲେ ଆମେ ଏଠି କ'ଣ କରିବା ନା 14ଟା PMରୁ 8ଟା AM ବିୟୋଗ କରିଦେବା। ତାହେଲେ କେତେ ଘଣ୍ଟା ହେଇଗଲା ପିଲେ ନା 6 ଘଣ୍ଟା ହେଇଗଲା ଟୋଟାଲ ସମୟ, ମାନେ କ'ଣ 8ଟା AMରୁ 2ଟା PM ପର୍ଯ୍ୟନ୍ତ। 7 ନମ୍ବର, 4ଟା PMରୁ 3ଟା AM କେତେ ଘଣ୍ଟା? 4ଟା PMରୁ 3ଟା AM ପର୍ଯ୍ୟନ୍ତ ସମୟ ହିସାବ କରିବା। ପିଲେ, ଏଠି ଆମେ ପ୍ରଥମେ କ'ଣ କରିବା ନା 4ଟା PMରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ସମୟ ହିସାବ କରିଦେବା। ପିଲେ, ମଧ୍ୟରାତ୍ରି 12ଟାକୁ କ'ଣ କୁହାଯାଏ? 24ଟା। ତାହେଲେ ଏଠି 24ଟାରୁ ଆମେ ଏଠି 24ଟାରୁ ପିଲେ କ'ଣ କରିବା ନା 4ଟାକୁ କୁହାଯିବ କ'ଣ 16ଟା। ତାହେଲେ ଏଠି 16ଟା ବିୟୋଗ କରିଦେବା। ୟାକୁ 16ଟା ବିୟୋଗ କରିଦେଲା ପରେ କେତେ ହେଇଗଲା ନା 8 ଘଣ୍ଟା। ଅପରାହ୍ନ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ହେଉଛି 8 ଘଣ୍ଟା। ତାପରେ ପିଲେ ଏଇ ଯେଉଁ ଆଉ ରହିଲା କେତେ ଘଣ୍ଟା ନା କହିଲା ଏବେ ରାତି 12ଟାରୁ 3ଟା AM ପର୍ଯ୍ୟନ୍ତ ହିସାବ କରିବା। ହିସାବ କରିଦେଲେ ଏଇଟା କେତେ ଘଣ୍ଟା ହେଇଗଲା ନା 3 ଘଣ୍ଟା ହେଇଗଲା। ତାପରେ ପିଲେ ୟାକୁ ମିଶେଇ ଦେବା। ତାହେଲେ ମୋଟ ସମୟ କ'ଣ କରିବା ନା ଏଇ 8 ଘଣ୍ଟା ଯୁକ୍ତ 3 ଘଣ୍ଟା, ତାହେଲେ ମୋଟ କେତେ ଘଣ୍ଟା ହେଇଗଲା ନା 11 ଘଣ୍ଟା। ମାନେ 4ଟା PMରୁ ଯେଉଁ 3ଟା AM ହେଇଗଲା 11 ଘଣ୍ଟା। 8 ନମ୍ବର, 1 ବର୍ଷ 10 ଦିନ କେତେ ଦିନ? ପିଲେ, 1 ବର୍ଷ ହେଉଛି କେତେ ଦିନ ନା 365 ଦିନ, ଯୁକ୍ତ ଏଥିରେ 10 ମିଶେଇ ଦେବା, ତାହେଲେ କେତେ ହେଇଗଲା ନା 375 ଦିନ। 9 ନମ୍ବର, 2004 ମସିହା ଫେବୃଆରୀ ମାସ କେତେ ଦିନ? ପିଲେ ଏଇ ଦେଖ, 2004 ମସିହାଟା ଆମେ ଦେଖିବା ଅଧିବର୍ଷ ନା ଅଧିବର୍ଷ ନୁହେଁ। ପିଲେ, ଏଟାକୁ ଅଧିବର୍ଷ ନା ନୁହେଁ କେମିତି ଜାଣିବା ନା ଆକୁ 4 ଦ୍ୱାରା ହରିଦେବା। ପିଲେ, 2004ଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଏଇ ବର୍ଷର ଫେବୃଆରୀ ମାସର ଦିନ ସଂଖ୍ୟାଟା କେତେ ବର୍ଷ କେତେ ଦିନ ହେଇଥିବ ନା 29 ଦିନ ହୋଇଥିବ। 10 ନମ୍ବର, 10 ମିନିଟ୍ 40 ସେକେଣ୍ଡ କେତେ ସେକେଣ୍ଡ? ଯେଉଁ 10 ନମ୍ବରରେ ଦେଇଥିଲା 10 ମିନିଟ୍ 40 ସେକେଣ୍ଡକୁ ସେକେଣ୍ଡରେ ପ୍ରକାଶ କର, ତା ପୂର୍ବରୁ ଆମେ ଘଣ୍ଟାକୁ ଆଗ ସେକେଣ୍ଡରେ ପ୍ରକାଶ କରିବା। ପିଲେ, 1 ଘଣ୍ଟା ହେଉଛି କେତେ ମିନିଟ୍ ନା 60 ମିନିଟ୍। ତାହେଲେ 1 ମିନିଟ୍ କେତେ ସେକେଣ୍ଡ ହେବ ନା 60 ସେକେଣ୍ଡ। ପିଲେ, ଯଦି 1 ମିନିଟ୍ ହେଲା 60 ସେକେଣ୍ଡ, ତାହେଲେ 10 ମିନିଟ୍ କେତେ ସେକେଣ୍ଡ ହେବ ନା ଏଠି 60 ଗୁଣନ 10 ହେଇଗଲା କେତେ 600 ସେକେଣ୍ଡ। ଆମକୁ ପ୍ରଶ୍ନରେ କ'ଣ କହିଥିଲା ନା 10 ମିନିଟ୍ 40 ସେକେଣ୍ଡ କୁ ସେକେଣ୍ଡରେ ପ୍ରକାଶ କର। ପିଲେ, 10 ମିନିଟଟା ହେଇଗଲା କ'ଣ 600 ସେକେଣ୍ଡ। 600 ସେକେଣ୍ଡ ଯୁକ୍ତ 40 ସେକେଣ୍ଡ ମିଶିଗଲେ କେତେ ହେଇଗଲା ନା 640 ସେକେଣ୍ଡ। 11 ନମ୍ବର, 2 ମାସ 15 ଦିନ କେତେ ଦିନ? ପିଲେ, ଗୋଟେ ମାସ ଜାଣିଛ ତମେ କେତେ ଦିନ? 30 ଦିନ। 2 ମାସ ହେଇଗଲେ କେତେ ହେଇଯିବ? 60 ଦିନ। ଇଏ 60ରେ ଇଏ 15 ମିଶେଇ ଦେବା, ତାହେଲେ କେତେ ଦିନ ହେଇଗଲା ନା 75 ଦିନ ହେଇଗଲା। 12 ନମ୍ବର, 1 ଘଣ୍ଟା 40 ମିନିଟ୍ କେତେ ମିନିଟ୍? ପିଲେ, 1 ଘଣ୍ଟା ଜାଣିଛ ତମେ କେତେ ମିନିଟ୍ ନା 60 ମିନିଟ୍। 60 ମିନିଟ୍ ଇଏ 40 ମିନିଟ୍, ତାହେଲେ କେତେ ମିନିଟ୍ ହେଇଗଲା ନା 100 ମିନିଟ୍ ହେଇଗଲା। ପିଲେ, ଏବେ ପ୍ରଶ୍ନମାଳା-5(ଘ)ର ଲିଖିତର ସମାଧାନ କରିବା। ତୁମେ ସକାଳ 10 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ସ୍କୁଲରେ ଥିଲ, ଏହାକୁ AM ଓ PMରେ ଲେଖ। ପିଲେ, ତାହେଲେ ଏଇଟା କ'ଣ ଲେଖିବା ନା 10ଟା AMରୁ 4ଟା କ'ଣ PM।
2 ନମ୍ବର, ତୁମେ 4:30 ପିଏମ୍ରୁ 5:45 ପିଏମ୍ ପର୍ଯ୍ୟନ୍ତ ବଗିଚା କାମ କରୁଥିଲ। ତୁମେ କେତେବେଳେ କେତେ ଘଣ୍ଟାରୁ କେତେ ଘଣ୍ଟା ବଗିଚା କାମ କରୁଥିଲ? ଦେଖ, ଏଇ ଯେଉଁ 4:30 ପିଏମ୍ କହିଛି, ତାହେଲେ ଏଇଟା କ'ଣ ହେବ? ଉପର ଓଳି 4 ଘଣ୍ଟା 30 ପିଏମ୍ରୁ ତାପରେ ଅପରାହ୍ନ କେତେ ଘଣ୍ଟା ନା 5 ଘଣ୍ଟା 45 ମିନିଟ୍। 3 ନମ୍ବର, ତୁମେ 7:30 ଏଏମ୍ରୁ 9:25 ଏଏମ୍ ପର୍ଯ୍ୟନ୍ତ ପାଠ ପଢ଼ୁଥିଲ। ତୁମେ କେତେବେଳେ କେତେ ଘଣ୍ଟାରୁ କେତେ ଘଣ୍ଟା ପାଠ ପଢ଼ିଲ? ପିଲେ, 7:30ରୁ 9:25, ତାହେଲେ କ'ଣ ସକାଳ 7:30 ଏଏମ୍ରୁ କ'ଣ 9:25 ଏଏମ୍ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଥିଲି। 4 ନମ୍ବର, 100 ମିନିଟ୍ ଯେ କେତେ ଘଣ୍ଟା? ପିଲେ, ଏଇ 100 ମିନିଟ୍ ତୁମେ ଜାଣିଛ, ଏଥିରୁ 60 ଅଲଗା କରିଦେଲେ 60 ମିନିଟ୍ଟା ହେଇଯିବ 1 ଘଣ୍ଟା। ଆଉ କେତେ ରହିଗଲା? 40 ରହିଲା। ତାହେଲେ ଏଇଟା କେତେ ଘଣ୍ଟା ହେଇଯିବ? 1 ଘଣ୍ଟା 40 ମିନିଟ୍। 5 ନମ୍ବର, ରାମବାବୁ 2 ବର୍ଷ 3 ମାସ ପାଇଁ ବାହାରକୁ ଗଲେ। ସେ କେତେ ମାସ ପାଇଁ ବାହାରକୁ ଗଲେ? ରାମବାବୁ ପିଲେ କ'ଣ 2 ବର୍ଷ 3 ମାସ ପାଇଁ ବାହାରକୁ ଗଲେ। ତାହେଲେ ସେ ବାହାରକୁ ଗଲେ ପିଲେ, ଏଇ ଯେଉଁ 2 ବର୍ଷଟା କେତେ ମାସ ହେଇଯିବ? ଏକ ବର୍ଷ ଜାଣିଛ ତମେ 12 ମାସ, 2 ବର୍ଷଟା କ'ଣ ହେଇଗଲା? 24 ମାସ। 24 ମାସ ଯୁକ୍ତ ଇଏ 3 ମାସ, ତାହେଲେ କେତେ ହେଇଗଲା ନା 27 ମାସ ପାଇଁ ସେ ବାହାରକୁ ଯାଇଥିଲେ। 6 ନମ୍ବର, 2004 ମସିହା ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 10 ତାରିଖ କେତେ ଦିନ? ହେଲେ 2004 ମସିହାଟା ହେଉଛି କ'ଣ ଅଧିବର୍ଷ। ଯଦି ଅଧିବର୍ଷ ହେଇଗଲା, ତେବେ 2004 ମସିହା ଫେବୃଆରୀ ମାସର ଦିନ ସଂଖ୍ୟା ହେଇଗଲା କେତେ? 29 ଦିନ। ଏବେ ଫେବୃଆରୀ 10 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆମେ ସମୟ ହିସାବ କରିବା, ତାପରେ ଯାଇକି ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ସମୟ ହିସାବ କରିବା। ତାହେଲେ ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ କେତେ ସମୟ ହେବ ନା 29ରୁ 10 ଫେଡ଼ିବା। ପିଲା, ଆମକୁ କହିଥିଲା 10 ତାରିଖରୁ ଆମେ 10 ତାରିଖଟା ଫେଡ଼ି ଦେଉଛେ, ତା ଭିତରେ 1 ମିଶେଇ ଦେବା। ତାହେଲେ ଇଏ 29ରୁ 10 ଫେଡ଼ିଦେଲା 19, 19 1 ହେଇଗଲା 20। ତାହେଲେ ମୋଟ କେତେ ଦିନ ହେଇଗଲା? 20 ଦିନ ହେଇଗଲା। ତାପରେ ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ, ତାହେଲେ ଏଠି ଆମେ 10ରୁ 1 ଯେଉଁ ଫେଡ଼ି ଦେଉଛେ, ସେଥିରେ ପୁଣି 1 ଯୋଗ କରିବା। ତାହେଲେ 10ରୁ 1 ଫେଡ଼ିଦେଲେ 9, 9 1 10। ତାହେଲେ କେତେ ଦିନ ହେଇଗଲା ନା 20 ଦିନ। ତାହେଲେ ମୋଟ ଦିନ ସଂଖ୍ୟା କେତେ ହେଇଗଲା? ମାନେ ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ନା ଇଏ 20 ଦିନ ଯୁକ୍ତ 10 ଦିନ, ମୋଟ ହେଇଗଲା 30 ଦିନ। 7 ନମ୍ବର, ତୁମ ବାପା ମେ ମାସ 15 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲେ। ସେ କେତେ ଦିନ ଛୁଟିରେ ଥିଲେ? ପିଲେ, ମୋ ବାପା ମେ ମାସ 15 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଛୁଟି ନେଲେ। ତାହେଲେ ପିଲେ, ମୁଁ ହିସାବ କରିବି ପ୍ରଥମେ ମେ ମାସ 15 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ସମୟ କେତେ। ଏଠି କ'ଣ କରିବି ନା 31ରୁ 15 ଫେଡ଼ିଦେବି, ସେଥିରେ ଆଉ 1 ମିଶେଇବି। ତାହେଲେ ଇଏ କେତେ ହେଇଯିବ? 31ରୁ 15 ଫେଡ଼ିଦେଲେ ହେଇଗଲା 16, 16 1 ହେଇଗଲା 17। ମୋଟରେ ସେ 17 ଦିନ ମେ ମାସରେ ଛୁଟି ନେଇଥିଲେ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦିନ ସଂଖ୍ୟା 30 ଦିନ। ତାହେଲେ ସେ ମୋଟରେ ଛୁଟିରେ ଥିଲେ ସମାନ ଇଏ 30 ଦିନ ଯୁକ୍ତ 17 ଦିନ ସମାନ 47 ଦିନ ସେ ଛୁଟିରେ ଥିଲେ। 8 ନମ୍ବର, ତୁମ ମା ଜୁନ୍ ମାସ 20 ତାରିଖରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ତୁମ ମାମୁଁ ଘରେ ଥିଲେ। ତୁମ ମା କେତେ ଦିନ ମାମୁଁ ଘରେ ଥିଲେ? ପିଲେ, ମୋ ମା ଜୁନ୍ 20 ତାରିଖରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ମାମୁଁ ଘରେ ଥିଲେ। ତାହେଲେ ଜୁନ୍ 20 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦିନ ସଂଖ୍ୟା ହିସାବ କରିବା। ତାହେଲେ ଏଠି କ'ଣ କରିବା ନା 30ରୁ 20 ଫେଡ଼ିଦେବା, ତାପରେ ଏଥିରେ 1 ମିଶେଇ ଦେବା। ତାହେଲେ କେତେ ଦିନ ହେଇଗଲା ନା 11 ଦିନ ସେ ଜୁନ୍ ମାସରେ ଥିଲେ। ତାହେଲେ ଜୁଲାଇ 1 ତାରିଖରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଦିନ ସଂଖ୍ୟା ହେଉଛି ନା 10 ଦିନ। ତେବେ ସେ ମୋଟରେ ମାମୁଁ ଘରେ ଥିଲେ ସମାନ କେତେ? 11 ଦିନ ଯୁକ୍ତ ଇଏ 10 ଦିନ। ତାହେଲେ ମୋଟରେ କେତେ ଦିନ ଥିଲେ ସେ ନା 21 ଦିନ ସେ ମାମୁଁ ଘରେ ଥିଲେ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.